ଭାଇମାନେ, ଆମ କଥା ଧରିବନି। ତମେ ଭୋଜିରେ ଡାଲଟା ଘିଅ ପକାଇ ଗୁଆ ଘିଅ ପକା, ଆମର କ'ଣ ଯାଇଛି? ଆମେ ଖାଲି ଭିଡ଼ିଓ କରିବା କଥା ବୋଲି କରିଦେଇଛୁ ନା ଆଉ ମନ ଖୁସିରେ। ଆଉ ଯଦି ଭଲ ଲାଗିଲା ଗୋଟେ ଗୋଟେ ଲାଇକ୍ କମେଣ୍ଟ ଆମକୁ ଫୋପାଡ଼ି ଦେବ ହେଲା। ଯଦି ଭଲ ଲାଗୁନି ଗୋଟେ ଗୋଟେ ନହେଲେ ଗୋଇଠା ପକେଇଦେବ। ଆଉ କ'ଣ?
କଣ ଆଜି ଗୋଟେ ଭୋଜି ଫୋଜି ଗୋଟେ ହେଇଥିଲା କି ଖାଇକି ଯାଇଛ କିରେ? କି ଡାକିଥିଲି କି ନାହିଁ କାହାକୁ? ହେଁ?
କଣ ଆଙ୍କର କହୁଥିଲେ ଦାସଘର ଭୋଜି ଅଛି ବୋଲି, କଣ ଡାକି ନାହାନ୍ତି?
ଆରେ ଦାସଘର କାହାର ଭୋଜି ଆଜି କଣ ହଉଥିଲା କାହାର?
ଆଜି କଣ ତାଙ୍କର ବାହାଘର ହକା ହଉଥିଲା, କଣ ଡାକିନାହାନ୍ତି?
କାହାର ବାହାଘର ହଉଥିଲା ଦାସଘର?
ଆଜି ଶୁକ୍ରବାରଟା ମଟନ ଫଟନ କଣ ଡାକିଛନ୍ତି ନା ନାଇଁ?
ହେଇଥିବ
ଆଉ ଡାକିଛନ୍ତି ବା।
ଗଲା ଆଉ ଡାକିଛନ୍ତି କେତେବେଳେ?
ବା।
ତମେ ଯାଇନ କେହି ବୋଧେ?
ନା ବା, ଆମେ ଯାଇନୁ କେହି। 7ଟା ବେଳକୁ ନିମନ୍ତ୍ରଣ।
ଦାସଘର କହିଲା ଭଳିଆ ଡାଲଟା ଘିଅ ଫେମସ।
ତମର ବା ଦାସଘର ପାଖରେ ହେଇଛି?
ହେଇଛି।
ହଁ ହଉ, ହଁ ହଉ, ଛାଡ଼, ଭୋଜି ଫୋଜି ତ ଡାକିଲେନି, ଆଉ ଦେଖିବା କଣ।
କଣ ହଉଛି ଦେଖିବା କଣ।
ଆରେ କଣ ବସ ସବୁ ଏଠି?
ଗୋଟେ ଭୋଜି ଫୋଜି ଗୋଟେ ଆଲୋଚନା ଚାଲିଥିଲା ଯେ ଆମେ ଭୋଜି କରିବୁ ବୋଲି। କହିଲା ତ କଣ ଦାସଘର କାର ଭୋଜି ହଉଛି ବା।
ତମକୁ ଡାକିନାହାନ୍ତି କି?
କାଇଁ ଆମକୁ ଡାକିନାହାନ୍ତି।
ଆମ ସାହି ଭାଇ ଲୋକ ନୁହଁ, ଡାକିବେ କେମିତି?
କାହାର କଣ ହଉଛି?
ଆରେ ଭାଇ, ଆମ ଦାସଘର ଭୋଜି, ବାହାଘର ଭୋଜି ଭାଇ, ଯୋଉ ଚିକେନ ମଟନ କେତେ ଖାଇବ, ଖାଲି ତ ଡାଲଟା ଘିଅରେ, ଖାଲି ସବୁ ତ ଖାଲି ଘିଅରେ କରିଛନ୍ତି, ଖାଲି ଘିଅ ଆଉ।
ଆଜି ତାହେଲେ ଶୁକ୍ରବାରଟା ବୋଲି ହେଇଛି ବୋଧେ ମଟନ ଫଟନ କଣ ଗୋଟେ ହେଇଛି ଆଉ।
ଜବରଦସ୍ତ, ଖାଲି ଡାଲଟା ଘିଅ।
ଡାଲଟା ଘିଅରେ।
ଖାଲି ଡାଲଟା ଘିଅ।
ଆମେ
କ୍ଷୀରି ଡାଲଟା ଘିଅ, ଡାଲି ଡାଲଟା ଘିଅ, ଚିକେନ ଡାଲଟା ଘିଅ। ଆଇଟମ ଜାଣିନ କି ତମେ? ଯାଇନ ତ ଜାଣିବ କଣ ଯେ ତମେ କଦଳୀଟା ଜାଣିବ ତମେ।
କଣ ଟିକେ ହେଇଛି ଟିକେ କହୁନ ଆଇଟମ ଗୁଡାକ।
କହ ଟିକେ, ଆମେ ଜାଣିନୁ।
ଉଷୁନା ଭାତ, ଡାଲି, ଚିକେନ, ମଟନ, ଖଟା।
ହଁ।
ଆମକୁ ଡାକି ନାହାନ୍ତି ରେ ଭୋଜି ଖାଇ। କଣ କରିବା? ହଉ ଛାଡ଼, ତୋ ଭାଗ୍ୟ ଭଲ, ତୁ ଖାଇଦେଇକି ପଳେଇ ଯାଇଛୁ ଆଉ କଣ କରିବା, ଛାଡ଼, ତୋ ବାସନା ଶୁଙ୍ଘେଇଲୁ।
ହଁ, ହଉ ଛାଡ଼, ବାସନା ତ ଶୁଙ୍ଘିଲେ ପେଟ ପୁରେଇଥିବ।
ପୁରା ଏଇଠୁ ଏଇ ଯାଏ ପଳେଇ ଆଇଛି।
ପେଟ ପୁରା ବଢିଗଲା।
ହଁ।
ଆଉ ରେଡି ତାହେଲେ।
କହିବା କଥା ନାହିଁ। ଆରେ ତୁ କଣ ମଗନ ଦିନ କେତେବେଳେ ଗଳି ପଶିକି ଭୋଜି ଖାଇ ପଳେଇଥିଲୁ ରେ?
କଣ ଗଲେ, ମୁଁ କେମିତି ଗଲି ପଚାରୁନୁ।
କେମିତି ଗଲ?
କେମିତି?
ତାଙ୍କର ଯୋଉ ୱାଲ ଟାଣନ୍ତିନି ବାହାଘରକୁ।
ଆରେ ହଁ।
ଆଉ ଗଲା ଚେୟାର ତ ପଡିଛି, ଯାଇପାରୁନି, କଣ କରିବି?
ସାଢେ ଚୋରଟା
ଅକାଳିଆଟା ଆଉ।
ୱାଲ ଭିତରେ ଗଳିଗଲି ସେଠି।
ବାସନା ଶୁଙ୍ଘି ଆଉ ରହିପାରୁନି।
ଟେଣ୍ଟ ହାଉସ କାର ଯାଇଥିଲା?
ଟେଣ୍ଟ ହାଉସ ହମରା।
ଏ ଶହେ ଭାଇ ଲୋକକୁ ଗଳିକି ପଶି ଯାଇଛି କେତେବେଳେ କେମିତି।
ଫାଙ୍କ ରଖିଦବ ଟେଣ୍ଟ ଆଉ।
ତୋ ମଙ୍ଗନ ଦିନ କଣ କେମିତି କଣ ଖାଇବା ହେଇଥିଲା?
ମଙ୍କନ ଦିନ କାଇଁ ପଚାରୁଛୁ?
କଣ ହେଇଥିଲା?
ଉଷୁନା ଭାତରେ ଘିଅ ଢାଳିକି ମାରି, ଡାଲଟା ଘିଅ।
ତୁ ଖାଇକି ତାହେଲେ ଝାଡା ହେଇଯାଇଛୁ, ପାଳୁଛୁ ଏଠି ବସିକି ଆଉ।
ଗିଳି ଦେଇଥିବୁ
ତୁ ଯାଇଲୁ ଏଠି ଆସିକି ଗୋଟେ ଦୁର୍ଗନ୍ଧ କରିସାରିଲେ, ଆମେ ଗୋଟେ ଭଲ ବସିକି କଥା ହଉଛୁ।
ଏଠି ବସି
ପେଟ ଫେଟ ଗ୍ୟାସ କରିସାରିଲାଣି। ଏ ବାଲ୍ଟି ଥୁଆ ହେଇଛି, ଝାଡା ବାହାରିବ।
ମଙ୍ଗନ ଦିନଠୁ ଆଜି ପର୍ଯ୍ୟନ୍ତ ପେଟରେ ଖାଲି ଏମିତି ଗୁଡୁ ଗୁଡୁ ହଉଛି।
କେତେ ଖାଇଛି କିରେ?
ଟୋଟାଲ 2 ଆଙ୍ଗୁଳି 2 ଇଞ୍ଚ ଖାଲି ଚର୍ବି ବଢିଗଲା।
ଦେଇଛି ଆଉ।
ସେ ଭାବିଛି ବୋଧେ, କହିଲା ମଗନକୁ ତ ଡାକି ନାହାନ୍ତି, ଚାଲେ ବାହାଘରକୁ ଖାଇକି ଆମେ ସମସ୍ତେ ଯାଇଥିଲୁ, ସେ କେତେବେଳେ ଗଳି ପଶି ଯାଇ ଖାଇ ଦେଇକି ପଳେଇ ଆଇଛି।
ଡାକି ନ ଡାକି। ବିକଳିଆ ଅଛି ଟିକେ ଆମର।
ହଉ ଛାଡ଼ ଛାଡ଼, ତୁ ଶଳା ଧରିକି ସଂସାର କରିବୁ। ମୁଁ ଏଠି ଆଲୋଚନା କରୁଛି, ମୁଁ କହିଲି ଭୋଜି କରିବା।
ତମେ ତାହେଲେ ଭୋଜି କରିଥାନ୍ତ ଆଉ।
ଟୋଟାଲ 2 ଇଞ୍ଚରେ ଖାଲି ଚର୍ବି ବଢିଗଲାଣି।
ହଉ, ଆଉ ଟିକେ ଶୁଙ୍ଘି ଦିଅ ହାତଟା, ପେଟ ପୁରିଯିବ।
ବଢିଯିବ, ଆହୁରି ଆହୁରି ବଢିଯିବ, ଖାଇ ହବନି।
ବ୍ୟବସ୍ଥା କରିବା ଆଉ।
ଖାଇ ହବନି।
ଟେଣ୍ଟ ହାଉସ ଆମ ସାହି ଭାଇ ଲୋକ।
ଆମ ହଣ୍ଡା ଯୋଉ ଲାଗିଥିବ, ଆଇଲେ କାଟିଦବ ଆଉ।
ହା,
ଆଉ
ଆମକୁ ଛୋଟ ଗାଡି।
ଆମ ଛୋଟ ଗାଡି ଲୋକ।
ଆଉ କଣ?
ଛୋଟ ଗାଡି ଲୋକ।
ଆଉ କଣ କରିବ?
ଟୋଟାଲ ଯେତକ ଟୋଟାଲ ଷ୍ଟାଣ୍ଡାର୍ଡ
ଭଳିଆ।
ଯୋଉ ରୋଷେଇଆ ଶୁଣ ଶୁଣ, ଯୋଉ ରୋଷେଇଆ ତାକୁ କହିଲେ ସେ ଆଣିକି ଦବ।
ଓହୋ। ଭିକାରୀ।
ହଁ ହଉ ଛାଡ଼, ଆଉ ଦେଖିବା ଆଉ ଗୋଟେ କିଏ ଗୋଟେ କଣ ଭୋଜି ଖାଇ ଯାଇଥିଲା ତ, ଦେଖିବା ତାକୁ ପଚାରିବା ଦେଖି।
କିଏ ଆମକୁ ଯୋଉ ଭୋଜି ବିଷୟରେ କଥା ହଉଥିଲା,
ଆଉ ଗୋଟେ ଯାଇଥିଲା।
ହଁ ରହ, ଦେଖିବା ତାକୁ ଡାକିବା ଆଉ। ହଁ ହଉ।
ଫୋନ କର, ସେ ଆସିବ।
ତାକୁ ଲଗା ଲଗା, ତାକୁ ଫୋନଟା ଲଗା, ଫୋନଟା ଲଗା, ଲଗେଇଲ ତାକୁ।
ହ୍ୟାଲୋ।
ହ୍ୟାଲୋ।
ନଣ୍ଡା।
ଓ।
ଆରେ ତୁ ସେଦିନ ବାହାଘରକୁ ଭୋଜି ଖାଇବାକୁ ଯାଇଥିଲୁ?
ଧୀରେ କହ, ଧୀରେ କହ, ଲୋକ ଆସିବେ।
କଣ ଲାଗିଯିବ ଏମିତି ଦାନ୍ତରେ ଦାନ୍ତ ଉଫୁରଉଛୁ?
କହନି କହନି, ଯୋଉ ବାଡିଆ ମଟନକୁ ଆମର ହେଇଥିଲା ପାସ ନା କହୁଛନ୍ତି ନା କ୍ଷୀରି।
ହଁ। ଓହୋ।
ଭିଡି ଦେଇଛି କାଳେ।
ଟୋଟାଲ ବୋଧେ ଡଙ୍କି ପଛ ପଟୁ ତ ଦେଇ ଦେଇଛି।
ରଖ ରଖ, ତାକୁ ଡାକେ ଡାକେ, ଟିକେ ବୁଝିବା ତା।
ଆରେ ଟିକେ ଜଲ୍ଦି ଆଇଲୁ ଟିକେ।
ହଉ, ଯାଉଛି ଯାଉଛି।
ହଁ, ଦାନ୍ତରେ କଣ ଲାଖୁଛି ମାଂସ ଗୁଡା, କେତେ ଖାଇଛୁ ମଟନ, ଦାନ୍ତରେ ଲାଖି ଯାଇଛି।
ହଁ।
ଏଇଠି ଏଇଠି ଆସିଲେ।
ଏଇଠି ତ ନଣ୍ଡା ଆସିଲା ଆଉ।
ନଣ୍ଡା ଆସିଲେ କି?
ଆଉ କଣ?
ନଣ୍ଡା ତୋ ପଛପଟେ ଗୋଟେ
ନଣ୍ଡା।
ହେଲା, କଣ ଦାନ୍ତ ଉଘୁରଉଛ କଣ?
ଭଣ୍ଡା।
ଆରେ ଜାଣିଲ, ଏଇ ଯୋଉ ଦାସଘର
ହଁ ହଁ,
ହଁ ହଁ ହଁ।
ଯୋଉ ମାଉଁସ ମଟନ ଛେଳି 50ଟା କାଟିଥିଲେ ରେ।
ଏ ଭାଇ।
କହନି ଦାନ୍ତକୁ ମୋର ଚମଡ଼ା ଆଡେ ଘଷିକି ରୁଗୁ ରୁଗୁ ହେଇଗଲା।
ଏ ଭାଇ,
ଖାସି ନା କଣ ଏଇଟା?
ଖାସି ନା?
ଖାସି
ଖାସି ନା ଆଉ କଣ? ଆଉ କଣ?
ଖାସି ନା କଣ?
ଆଉ କଣ?
ଏଇ ଯୋଉ କହୁନି ଛେଳି ନା କଣ ଛେଳି,
ଓ,
ଓହୋ, ଛାଡ ଛାଡ, ଆମର କି ଭାଗ୍ୟ।
ଆଉ ଏଥିରେ କୋଉଥିରେ କିରେ କଣ ରୋଷେଇ କରିଥିଲ, କଣ ତୋ ଦାନ୍ତରେ ପଶି ଯାଇଛି?
ଏଇ ଯୋଉ କଣ ଯୋଉ ଆଙ୍କର ଲୁଲୁଅର ଯୋଉ ଗାଈ ନୁହଁ, ଜରସି ଗାଈ,
ଓହୋ,
ହଁ
ଓହୋ, ଆରେ ତମେ ଡାଲଟା ଘିଅ ବିକୁଛନ୍ତି?
କ୍ଷୀର ଦୁଆଁ ହେଇଛି, କ୍ଷୀର ଦୁଆଁ ହେଇଛି। ନାଇଁ ନାଇଁ, ଆମର ଡାଲଟା ଘିଅ ନୁହଁ,
ହଁ,
ଆଉ
ଆମର ଗୁଆ ଘିଅ, ଗୁଆ ଗୁଆ, ପିଓର ଗୁଆ ଘିଅ,
ହଁ।
ପିଓର ଗୁଆ ଘିଅ।
ଗୁଆ ଘିଅ ତାହେଲେ ତୁ ଏକ୍ସଟ୍ରା ଗେଷ୍ଟ ଆଇଥିବୁ ବୋଧେ, ଜଣା ପଡୁଛି ଆଉ।
ଆରେ
ଆଉ ଆମକୁ ଏମିତି ଡାକିବେ, କାର୍ଡ ନେଇକି ଯିବେ, ଆଜ୍ଞା ଆସନ୍ତୁ, ଏମିତି ଏମିତି ଡାକିବେ।
ଏଇ ଯୋଉ ଗୁଆ ଦୁଆଁ,
ଆଉ ତମ ଭଳିଆ ଛୋଟ କାଟିଆ ଲୋକ,
ଆରେ ଏଇ ଯୋଉ
ଆମର ପା ଏଠି
ଆମେ ପୁଣି ଛୋଟ କାଟିଆ ଲୋକ।
ଆମେ ପୁଣି ଛୋଟ ହଁ।
ଯେତକ ବଇଛନ୍ତି ସବୁ ଯାକ।
ତମେ ଛୋଟ କାଟିଆ ଲୋକ।
ଏ ନଣ୍ଡା, ଏ ରହ।
ଏ ନଣ୍ଡା, ଏ ନଣ୍ଡା, ଏ ନଣ୍ଡା, ଏ
ଏ ଏ ପାଟି ଚୁପ୍।
ପାଟି ଚୋ।
ପାଟି ଚୁପ୍, ଆମେ ଛୋଟ କାଟିଆ ଲୋକ।
ଆମର ଏଠି ଯେତକ ଯାକ ବଇଛନ୍ତି, ଏ ଷ୍ଟାଫ ଅଛନ୍ତି ଆମର ଷ୍ଟାଣ୍ଡାର୍ଡ ଭିକାରୀ।
ସବୁ ଯାକ ଭାଇ ଷ୍ଟାଣ୍ଡାର୍ଡ ହେଲା।
ଓ, ଖୁଣି ପାରିବୁନି କାହାକୁ, ଖୁଣି ପାରିବୁନି କାହାକୁ ଏଠି।
ଖୋଲି ପାରିବୁନି
ଖୁଣି ପାରିବୁନି କାହାକୁ, ସବୁ ଜାଗା ଦେଖୁଛୁ ୟୁନିଫର୍ମ ଦେଖରେ, ସବୁ ଷ୍ଟାଣ୍ଡାର୍ଡ
ପାରିବୁନି କାହାକୁ।
ଆରେ
ଭିକାରୀ।
ଦେଖ ଦେଖ।
ଦେଖେ, ମତେ ଦେଖେ, ମତେ ଜୁଆଇଁ ପୁଅ ନାକେ।
ନୁଗି ନୁଗି ଦେଖେ।
ଆରେ ଦେଖୁଛୁ, ଦେଖୁଛୁ ନୂଆ ପ୍ୟାଣ୍ଟ, ଜୁଆଇଁ ପୁଅ ନାକେ ଆମକୁ ଡାକିକି ନେଇଥିଲା।
ଆରେ
ଏଟା କଣ ଲେଖା ହେଇଛି ଦେଖିଲୁ?
ଆରେ ଏଇଟା କଣ ଲେଖା ହେଇଛି? ଅଧିଦାସ।
ଅଧିଦାସ।
ଏଟା
ଅଧି ଦାସ,
କଣ ଲେଖା ହେଇଛି?
ଅଧିଦାସ।
ଅଧି ଦାସ।
ଅଧିଦାସ।
ଏଟା କଣ ଲେଖା ହେଇଛି? ଗୋଟେ ଓପୋ ନା କଣ ଲେଖା ହେଇଛି? ମୋର ତ ଆଖି ତ ଚାଳିଶା ଦେଇଦେଲା।
ଓପୋ ଭିଭୋ କୁଆଡେ ଆଇଲା ବୋ? ଏଥିରେ ଓପୋ ଭିଭୋ କୁଆଡେ ଆଇଲା?
ଆରେ ଶୁଣେ, ମୋର ତ ଆଖି ଦୋଷ। ଏ ଶଳା କଣ ମାଉଁସ କି ମଟନ କରିଦେଲେ ମୁଁ ଏରା ଜାଣିନି। ଖାଲି ଖାଲି ଯିବା କଥା ଖାଇବାକୁ, ଆଡେ ଶୁଣିଦେଲି ଆଉ ରଖୁଛି।
ଭିଡି ଦେଇଛୁ ବିକଳିଆ କି ଆଉ।
କଳିଆ କି?
ଆମର ଏଠି ଯେତକ ସବୁ ଯାକ ଷ୍ଟାଣ୍ଡାର୍ଡ ଭିକାରୀ। ଅକ୍ଷର ବରୁଣେଇ ପାହାଡ, କିନ୍ତୁ ସବୁ ଦେଖିପାରିବେ, ଜାଣିପାରିବେ, ଶୁଣିପାରିବେ।
ଆଉ
ହଁ,
ସବୁ ଶୁଣିପାରିବେ।
ସମସ୍ତଙ୍କୁ ଇଂଲିଶ ଆଇଛି।
ଆଉ
ହଁ।
ସବୁ
ସବୁ
ସମସ୍ତଙ୍କୁ
ଷ୍ଟାଣ୍ଡାର୍ଡ ଭିକାରୀ ପା।
ଇଂଲିଶ ଟୁ ଇଂଲିଶ।
ସବୁ
ଇଂଲିଶ ଟୁ ଇଂଲିଶ।
ଇଏ ଗୋଟେ ଦେଖେ, ଆମର ଏମିତି ଇଂଲିଶ କହିବ ନା, ସ୍ପୋକନ ଇଂଲିଶ ତୁ ଶୁଣିନଥିବୁ, ମାନେ ଅଷ୍ଟ୍ରେଲିଆ ବି ଯାଇନଥିବୁ।
ଦେଖି ଦେଖି କହିଲୁ ପୁଅ, ସାମ୍ନାରେ କହିଲୁ। କଣ କହିଲା? ଆକୁ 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 ଆକୁ।
ଆରେ ସିଏ ଆଖୁ କହିଲା, ଇଂଲିଶରେ ହଉଛି ଆଖୁ।
ଇଂଲିଶ ହେଲା ତାର ଜାଣିପାରିବୁନି କିଛି ହେଲା,
ଇଂଲିଶରେ ହଉଛି ଆଖୁ।
ଆଖୁଟା ହଉଛି ତାର ଇଂଲିଶ ଆଖୁ।
ପାଗଳ କରିଦବ।
ଆଖୁ ମାନେ ଆଖୁ।
ଆରେ ଶୁଣେ, ମତେ ଏଇ ଯୋଉ ଆମ ଏଇ ଘର ପାଖରେ କଣ ଜାଣିପାରୁନି, ମତେ ଯାଇଥିଲା, କହିଲା ସେ ନଡିଆ ପାରିବୁ ଆଉ ନବୁ କେତେ କଣ ନବୁ ପଇସା, ଆଉ ଇଏ ଡାକିକି ନେଲା, ଏଇ ଗଞ୍ଜିଟାକୁ ଦେଇଥିଲା, ଆଉ ଯୋଉ ଭିତରେ ପିନ୍ଧିନି ଗୋଟେ, ଏ ଏଇଟାକୁ ଇଏ ଦେଇଛି, ଆଉ କଣ କରିବା କଣ?
ହଁ ହଁ।
ହଉ ଚାଲୁ,
ଆଉ
ଏଇଟା
ଶଳା
ହଉ ଚାଲୁ ସଂସ୍ଥା ଚାଲୁ।
କଣ କିରେ?
ଶସ୍ତା ଚାଲ।
ଆରେ ହେଇଟା ଦବୁ, ମୁଁ ପିନ୍ଧିକି କାଲି ଭିକ ମାଗିବାକୁ ଯିବି। କଣ କହୁଛୁ?
ଆରେ ଏଇଟା ଭିତରେ ଏଇଟା କଣ କିରେ?
ଏଟା ଦେଖୁନୁ କଣ ଏଟା କଣ ନବାଟେ ହେଇଛି।
ଏଇଟା କଣ ଲେଖି?
ନମ୍ବରଟେ।
ଆରେ ତମକୁ କିଛି ଡାକି ନାହାନ୍ତି, କେହି କାହାକୁ ଡାକି ନାହାନ୍ତି?
ନାଇଁ ବା, କଣ କହିବୁ ଆଉ।
ଆରେ ଭାଇ, ମୁଁ ଯାଇଥିଲି, ଡାକିନାହାନ୍ତି।
ମୁଁ ଖାଇଲି ଯେ 2 ଦିନ ଯାକେ ବି ଝାଡା ଯାଇନି।
ଓ
ଦେଖୁନୁ କେତେ ଉଷୁମ ହେଇକି ଅଛି,
ହଁ,
ଦେଖି ଦେଖି।
ଉଷୁମା ମାନେ ଏଡ଼େ ଜୋର ଉଷୁମା।
ଓ
ତାତି ଯାଉଛି, ତାତି ଯାଉଛି।
ଏଇ ଯୋଉ ଗୁଆ ଘିଅକୁ ଯୋଉ ଗୁଆ ଘିଅ ଦେଇଛନ୍ତି, ଯୋଉ ଏମିତି ଢାଳି ଦେଇଛନ୍ତି, ଯୋଉ ଗାଣ୍ଡି
ପୁରା ତାତି ଯାଇଛି।
ଆଉ ବହି ପଡିଛି ବଢିଆ।
ପଟୁ ଛାଡିଲା ବେଳକୁ ଆଡେ ଯାଉଛି ଯେ ପିଚି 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 ହେଇକି ଦେଖିବୁ ସାଇ ପୁରା ତେଲ, ପୁରା ତେଲ।
ରଖିକି ଦେବି, ବିକିଦେଲୁନି ଦୋକାନ ନେଇକି।
ଆରେ ତୁ ତ ତୋ ପାଟିରୁ ତ ଏବେ ପର୍ଯ୍ୟନ୍ତ ଘିଅ ଯାଇନଥିବ, ପୁରା ଚିକଣ ଥବ।
ଚିକଣ ଚିକଣ।
ବାବାରେ, ଏ ଶୀତ ଦିନେ ତ ଆଉ ତୋ ଥୋର ଫୋର କିଛି ଫାଟୁନଥିବ।
ଗୋଟେ କାମ କଲେ ହୁଅନ୍ତା।
ଆଉ
ଇଏ ଯୋଉ କଣ ହେରା ଆମର ମାରୁଛନ୍ତି, କଣ ହେଇଟା କଣ ମାରୁଛନ୍ତି ଶୀତ ଦିନେ?
ଦେଇଛନ୍ତି ଭୋଜି ଦାସଘର।
ବେଶ କଣ ବିସିରି ନା ଏ ଶଳା
ଆରେ ଓଠ ଫଟା,
ନାଇଁ ନାଇଁ,
ଓଠ ଫଟା, ଓଠ ଫଟା ମାରୁଛନ୍ତି।
ଓଠ ଫଟା, ଓଠ ଫଟା ମାରୁଛନ୍ତି।
ଓଠ ଫଟା ଏରା କେମିତିଆ କହିଲୁ ଟିକେ, ମୁଁ
ହଁ,
ଓଠକୁ
ମାରିକି ଜାଣିବି।
ଓଠ ଫାଟିଲେ ଯୋଉ ଜଏଣ୍ଟ କରୁଛି, ଓଠ ଫଟା।
ଫାଟିଥିଲେ ଜଏଣ୍ଟ କରିବ। ଓଠ ଫଟା।
ଓଠ ଫଟା
ହଁ
ହଁ,
ଏରା କେମିତି ଫେରେ ଜଇଁଟି ପକେଇ ସିଲେଇକି?
ନା।
ହଉ ଛାଡ, ସିଏ ତ ଖାଇକି ଆଇଛି, ଆମେ ତ ଯାଇପାରିବାନି,
ଖାଇକି ଆଇଲା।
ହଁ, ତମେ ଆରେ
ମୁଁ
ଆଉ କଣ କରିବା?
ଯାଇପାରିବନି କେ,
ଭାଇ, ମୁଁ ଯାଇଛି, ମତେ କହିପାରିବନି।
ହଁ ପା,
ଆମେ ଯେମିତି ଯିବୁ ଜୁଆଇଁ ପୁଅ ନଖେ, ତମେ ଏମିତି ଯାଇପାରିବ?
ତମ କ୍ୱାଲିଟି କଣ ଆମେ କରିପାରିବୁ ନା କଣ?
ଆରେ କାକା, କାକା,
ଆଉ
ବା।
ଆରେ ତୁ ନଣ୍ଡାରୁ କାକା ହେଇଗଲୁ।
କାକା,
ଏ
ଆଁ,
ଏ ପୁରା
ନଣ୍ଡାରୁ ସେ କାକା
କାକା ହେଇଗଲା।
ପୁରା କାକା।
ନମ୍ବର ୱାନ୍
ଆଉ
ନମ୍ବର ୱାନ।
ତା ନାଁ କହିବୁ ଶଳା ଭୁବନେଶ୍ୱର କଟକ ଥରଉଛୁ ବା।
କାକା, ଆରେ ଶୁଣେ,
କଣ କହିଲା କିରେ ଗୋଟେ ଛକା?
ଛକା କହିଲା।
ଆଉ କଣ ଗୋଟେ ଛକା ଛକା ହଉଛି?
ହଁ କିରେ, ଛକା ଫକା କଣ ସବୁ କହୁଛୁ?
ଏରା କାଲା ଶୁଗାଉନି, ଏରାକୁ କାଲା ଜଡା, ଏରା କି ଏରା କହୁଛନ୍ତି
ଛକା
କାକା।
ହଉ।
ହଉ ଛାଡ,
ସେ ଖାଇକି ଆଇଛି, ହରିବୋଲ ଗୋଟେ ଦିଅ।
ହୁଳହୁଳି
ଗୋଟେ ଦିଅ। ହଉ, ତ ଖାଇକି ଆଇଛି ଆଜି, କଣ କରିବା, ଆମେ ତ ଖାଇପାରିଲେନି।
ତାକୁ ତ ପ୍ରଶଂସା ମିଳିଛି ପ୍ରବଳ।
ହଁ, ପ୍ରଶଂସା ଗୁଡାଏ ଦେଲେ ଆଉ ତ ଏତେ ନଦୀକି ସବୁ ଦେଇছে, ସେ ବୋହିକି ନେଇପାରିବେନି।
ନେଇପାରିବେନି।
ମାନେ କାଲିଠୁ ଯାହା ଖାଇଥିବ
ଝାଡା ଝାଡା ହଉଛି।
ଝାଡା ବୋହି ଯାଉଛି।
ପେଟରେ ରଖିଛି, ଆଉ ତ ପ୍ରଶଂସା ଗୁଡା ନେଇପାରିବେନି।
ତାକୁ ଦେଖିକି ବହୁତ ପୁରୁଣା କାଳିଆ ଗୀତ।
ପିଲାଦିନ।
ମାନେ ନା ହିସାବ ନାହିଁ କେତେ।
ଜନ୍ମ ହଉ ହଉ।
ମନେ ପଡିଯାଉଛି ଗୋଟେ ଗୀତଟେ, ତୁ ଜାଣିଛୁ କି?
ମୁଁ ଜାଣିନଥିଲି ଏତେ ପିଲାଦିନର।
ମୁଁ ଜାଣିଛି।
ଜନ୍ମ ହେଇନି।
ଜାଣିଛୁ?
ହେଇଯାଉ।
ଦେଖି ଗୋଟେ ପଦଟା ହେଇଯାଉ।
ଦାସ ହରୁ ଟୋକା ଖାଇକି ଆଇଛି।
ଉଷୁନା ଡାଲଡା ଘିଅ, ଡାଲଡା ଘିଅ, ଡାଲଡା ଘିଅ, ଡାଲଡା ଘିଅ, ଡାଲଡା ଘିଅ।
ସୁନାକୁ ଡାଲଡା ଘିଅ।
ଡାଲଡା ଘିଅ, ଡାଲଡା ଘିଅ, ଡାଲଡା ଘିଅ, ଡାଲଡା ଘିଅ, ଡାଲଡା ଘିଅ, ଉଷୁନାକୁ ଡାଲଡା ଘିଅ, ଉଷୁନାକୁ ଡାଲଡା ଘିଅ, ଉଷୁନାକୁ ଡାଲଡା ଘିଅ, ଉଷୁନାକୁ ଡାଲଡା ଘିଅ,
ନାଚରେ।
ଉଷୁନାକୁ ଡାଲଡା ଘିଅ।
ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ।
ଗୁଆ ଘିଅ ଆଉ ନାହିଁ ରେ ପୁଅ, ଡାଲଟା ଘିଅ।
ଡାଲଟା ଘିଅ, ଗୁଆ ଘିଅ, ଗୁଆ ଘିଅ।
ନାଇଁ।